ଓଡ଼ିଶା ଉପରେ ସିଧାସଳଖ ପ୍ରଭାବ ପକାଇବନି ବାତ୍ୟା। ଆଇଏମ୍ଡି ଜାରି କଲା ବାତ୍ୟାର ଗତିପଥ। ଓଡ଼ିଶା ଉପକୂଳର ପ୍ରାୟ 200 କିଲୋମିଟର ଦୂରରେ ଗତି କରିବ ସାମୁଦ୍ରିକ ଝଡ଼। ପଶ୍ଚିମବଙ୍ଗରୁ ବାଂଲାଦେଶ ମଧ୍ୟରେ ହୋଇପାରେ ମାଡ଼। 24 ଓ 25ରେ ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା। ରାଜ୍ୟ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। ଫେରାଇ ଦିଆଯିବ ଟାଟା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଗୋପାଳପୁରରେ ଅଧିକୃତ ହୋଇଥିବା ଜମି। 20 ବର୍ଷ ଧରି ହୋଇନଥିଲା ବ୍ୟବହାର। ଜମି ମାଲିକ କିମ୍ବା ସେମାନଙ୍କ ଉତ୍ତରାଧିକାରୀଙ୍କୁ ବିନା ମୂଲ୍ୟରେ ଜମି ଦେବେ ସରକାର। କ୍ଷତିପୂରଣ ରାଶି ଫେରାଇବେ ନାହିଁ ଜମି ଗ୍ରହୀତା। ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଗିରଫ। ଜାମିନ ନାମଞ୍ଜୁର ପରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଲେ କୋର୍ଟ। ଡିସିପି କହିଲେ, ଜବତ ହୋଇଛି ଡାଏରୀ, ଯାହାର ସମ୍ପୃକ୍ତି ଥିବ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏପଟେ ଉଠିଲା ପ୍ରଶ୍ନ, ଖସିଯିବେ କି ଖଗେଶ୍ୱର? ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ହେଲେ ଓସିଏ ସଭାପତି। ଜଣେ ମାତ୍ର ପ୍ରାର୍ଥୀ ଭାବେ ଭରିଲେ ନାମାଙ୍କନ। କେବଳ ଔପଚାରିକ ଘୋଷଣାକୁ ଅପେକ୍ଷା। ସାଧାରଣ ସମ୍ପାଦକ ପଦ ବଜାୟ ରଖିଲେ ସଞ୍ଜୟ ବେହେରା। ଉପସଭାପତି ହେଲେ ପଙ୍କଜ ଲୋଚନ ମହାନ୍ତି। ଧାମନଗର ଉପନିର୍ବାଚନ ପାଇଁ ଧର୍ମେନ୍ଦ୍ରଙ୍କ ରଣନୀତି। କେନ୍ଦ୍ରମନ୍ତ୍ରୀ କହିଲେ, ଶାସନ କଳ ଏବଂ ଅର୍ଥବଳକୁ ଭରସା କରିଛି ବିଜେଡି, ଜନବଳକୁ ଆୟୁଧ କରିଛି ବିଜେପି। ଦିବଂଗତ ନେତା ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୂରଜଙ୍କ ପ୍ରତି ରହିଛି ଧାମନଗରବାସୀଙ୍କ ଆଶୀର୍ବାଦ। ଧଳା ଜହର କାରବାରର ନୂଆ ହବ୍ ପାଲଟିଛି ଖୋର୍ଦ୍ଧା। 50 ଗ୍ରାମ ବ୍ରାଉନ୍ ସୁଗାର ସହ ନଗଦ 13 ଲକ୍ଷ ଟଙ୍କା ଏବଂ ଅଧ କିଲୋ ସୁନା ଜବତ କଲା ଆଦର୍ଶ ଥାନା ପୋଲିସ। ତିନି ମହିଳାଙ୍କ ସମେତ ଛଅ ଗିରଫ। ଏସ୍ପି କହିଲେ, ତ୍ୱରାନ୍ୱିତ ହେବ ଡ୍ରଗ୍ସ ମାଫିଆ ବିରୋଧୀ ଅଭିଯାନ। ଏବଂ ଦୀପାବଳିରେ ବଡ଼ ସଂକଳ୍ପ, ବାଣ ନୁହେଁ ହସ ଫୁଟାଇବା। ଦଣ୍ଡପାଣିଙ୍କ ଦୁଃଖ କାହାଣୀ ପ୍ରସାରଣ ପରେ ବଢ଼ିଲା ସହାୟତାର ହାତ। ଏକମାତ୍ର ସାହାରା ଠେଲାଗାଡ଼ିକୁ କରାଗଲା ମରାମତି। ବୃଦ୍ଧ ଦମ୍ପତିଙ୍କ ମୁହଁରେ ଫୁଟିଲା ହସ।